ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ ଦିନ ପରେ ଅନୁଭବ ମହାନ୍ତିଙ୍କ ପାଇଁ ଆସିଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ନିଜ ଘର ଛାଡ଼ିବା ପାଇଁ ବାଧ୍ୟ କରିଛନ୍ତି ବର୍ଷାଙ୍କୁ। ତ ବର୍ତ୍ତମାନ ସମୟରେ ବର୍ଷା ହାଇକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବେ, ଆଉ ଏହି ଘର ଛାଡ଼ିବା ବାବଦକୁ ତାଙ୍କୁ ମାସକୁ 30,000 ଟଙ୍କା ଗୋଟିଏ ନୂଆ ଘର ପାଇଁ ମିଳିବ ବୋଲି କୋର୍ଟ ଅର୍ଡ଼ର କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ 14 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ କିନ୍ତୁ କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ କରିବା ପାଇଁକା ଅନୁଭବ ମହାନ୍ତି କୋର୍ଟରେ ଆବେଦନ କରିଥିଲେ। ଅନୁଭବଙ୍କ କହିବା ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ ଆଗରୁ ବହୁତ ଭଲ ଥିଲେ, କିନ୍ତୁ ବାହାଘର ପରେ ସେ ସବୁବେଳେ ଅନୁଭବଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଚାହିଁଥିଲେ ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନଥିଲେ ଓ ତାଙ୍କ ଘରର ଲୋକଙ୍କୁ ଓ ତାଙ୍କୁ ବହୁତ ହଇରାଣ କରିଥିଲେ ବୋଲି ଅନୁଭବ ମହାନ୍ତି ନିଜ ପିଟିସନରେ ଲେଖିଛନ୍ତି। ଆଉ ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ରହିବା ପାଇଁ ଚାହିଁଛନ୍ତି। ତ ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ନିଜର ଭଡ଼ା ଘରେ ରହୁଥିଲେ, କିନ୍ତୁ ନିଜ ପୈତୃକ ସମ୍ପତ୍ତି ଘରେ ବର୍ଷା ପ୍ରିୟଦର୍ଶିନୀ ଏକାକୀ ରହି ଆସୁଥିଲେ। ତ ଏଥିପାଇଁ ଅନୁଭବ ମହାନ୍ତି କୋର୍ଟରେ ଆବେଦନ କରିଥିଲେ କି ବର୍ଷାଙ୍କୁ ତାଙ୍କ ପୈତୃକ ସମ୍ପତ୍ତି ଘରୁ ବାହାର କରାଯାଉ। ତ ବର୍ତ୍ତମାନ ଏହାକୁ ନେଇ କୋର୍ଟରେ ଶୁଣାଣି ହୋଇଛି, ଆଉ କୋର୍ଟ ନିଜର ରାୟ ରଖିଛନ୍ତି, ଆଉ ସେ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିବେ ଆଉ ଅନୁଭବ ତାଙ୍କୁ କୌଣସି ଜାଗାରେ ଭଡ଼ା ଘରେ ରଖିବେ ଆଉ ତାଙ୍କ ମାସିକ ଖର୍ଚ୍ଚ 30,000 ଟଙ୍କା ସେ ଦେବେ। ତ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅର୍ଡ଼ର କରାଯାଇଛି କି ଦୀର୍ଘ 2 ମାସ ମଧ୍ୟରେ ସେ ନୂଆ ଘର ଖୋଜି ଅନୁଭବଙ୍କ ଘର ଛାଡ଼ି ଚାଲିଯାଆନ୍ତୁ। ଆଉ ଅନୁଭବ ଏଇ ଖବରଟି ଶୁଣି ବହୁତ ଖୁସି ହୋଇଯାଇଛନ୍ତି। ନିଜ ପୁରୁଣା ଘରକୁ ଫେରିବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଖବରଟି ଶୁଣି କେତେ ଖୁସି ଲାଗିଛି ବା ଦୁଃଖ ଲାଗିଛି, କମେଣ୍ଟ।